ପ୍ରତ୍ୟେକ ଦିନ ବୀର୍ଯ୍ୟ ବର୍ବାଦ କରିବାରୁ ମଣିଷ କାହା ସହିତ ନଜର ମିଶାଇ ପାରେନି। ତାର ପୁରା ଜୀବନ ବିଚଳିତ ହୋଇକି ବିତିଥାଏ। ତା ଭିତରେ ଏତେ ଡର ଥାଏ କି ଯଦି ଗୋଟେ ଗ୍ଲାସ୍ ତଳକୁ ପଡ଼ିଯାଏ, ତା ଶରୀର ଥରିବାକୁ ଲାଗେ। ଏମିତି ମଣିଷ ତା ଚେହେରା ଆଉ ତା ଶରୀରକୁ ନେଇକି ସବୁବେଳେ ଦୁଃଖୀ ରହିଥାଏ। ତା ମୁଣ୍ଡରେ ନଲେଜ ଠାରୁ ଅଧିକ କାମ ବାସନା ଭରି ରହିଥାଏ। ଆଉ ଏମିତି ଅବସ୍ଥାରେ ଆକର୍ଷଣ ମିଳିବା ବହୁତ ଦୂରର କଥା। ପ୍ରଥମେ ନିଜର ଖରାପ ଅଭ୍ୟାସକୁ ଛାଡ଼, ଏହା ବହୁତ ହୋଇଥାଏ। ସ୍ୱାମୀ ବିବେକାନନ୍ଦଜୀଙ୍କର ସେଇ ଫେମସ୍ ସ୍ପିଚ୍ ଆପଣଙ୍କର ମନେ ଅଛି, ଯାହାର ଆରମ୍ଭ ସିଷ୍ଟର୍ସ ଆଣ୍ଡ ବ୍ରଦର୍ସ ଅଫ୍ ଆମେରିକାରେ ହୋଇଥିଲା? ବାସ୍ ଏତିକି କହୁ କହୁ ହଜାର ହଜାର ଲୋକମାନେ 2 ମିନିଟରୁ ଅଧିକ ଛିଡ଼ା ହୋଇ ତାଳି ମାରିକି ତାଙ୍କର ସମ୍ମାନ କରିଥିଲେ। ଯେବେ ସ୍ୱାମୀଜୀଙ୍କୁ ତାଙ୍କର ଜଣେ ଶିଷ୍ୟ ପଚାରିଲେ କି ଲୋକ ଆପଣଙ୍କ ପାଖକୁ ଏତେ ଆକର୍ଷିତ ହେଉଛନ୍ତି, ଏତେ ସମ୍ମାନ ମିଳୁଛି, ଏହା ପଛରେ ରାଜ କ'ଣ ଅଛି? ସେବେ ସ୍ୱାମୀ ବିବେକାନନ୍ଦଜୀ କହୁଛନ୍ତି, ରାଜ ବାସ୍ ଏଇଆ କି ମୁଁ ନିଜର ପୁରା ଜୀବନରେ ଗୋଟେ ଥର ବି ଖରାପ ବିଚାରକୁ ମୋ ପାଖକୁ ଆସିବାକୁ ମୌକା ହିଁ ଦେଇନାହିଁ। ମୁଁ ମୋର ମନ, ବିଚାର ଆଉ ଶରୀରର ସବୁ ଶକ୍ତିକୁ ବ୍ରହ୍ମଚର୍ଯ୍ୟ ଆଡ଼କୁ ସମର୍ପିତ କରିଛି। ଆଉ ପୁଣି ଏମିତି ଶକ୍ତି ମିଳିଲା ଯାହାର କି କେହି ଆକର୍ଷିତ ନ ହୋଇକି ରହିପାରିବେ ନାହିଁ। ଏଥିପାଇଁ ଯେବେ ଆପଣ ନିଜର ବୀର୍ଯ୍ୟକୁ ବଞ୍ଚାଇଥାନ୍ତି, ଆପଣଙ୍କ ଆଖିରେ ହିଁ ଦେଖାଯାଏ କି ଭିତରେ ଏନର୍ଜିର କୌଣସି ବି କମି ନାହିଁ। ଦୁନିଆ ଏନର୍ଜି ଆଉ ଭାଇବ୍ରେସନରେ ଚାଲିଛି ଦୋସ୍ତ। ସବକନସିୟସଲି ଲୋକଙ୍କୁ ଜଣାପଡ଼ିଯାଏ କି ଗୋଟିଏ ଆକର୍ଷକ ମଣିଷର ନେଚର କେମିତି ହୋଇଥାଏ। ବ୍ରହ୍ମଚର୍ଯ୍ୟ ପାଳନ କରିବାରୁ ଆପଣ ବାକି ଲୋକଙ୍କୁ ସବକନସିୟସ୍ ମେସେଜ ଦିଅନ୍ତି କି ଆପଣଙ୍କ ଭିତରେ କାହା ପ୍ରତି ଖରାପ ବିଚାର ନାହିଁ। ଆପଣ ସବୁ ପ୍ରକାରର ଖରାପ ଅଭ୍ୟାସରୁ ମୁକ୍ତ ହୋଇଥାନ୍ତି। ଆକର୍ଷଣର ଗୋଟିଏ ନିୟମ ଅଛି କି ଲୋକଙ୍କୁ ସେହି ଜିନିଷ ଅଧିକ ଆକର୍ଷିତ କରିଥାଏ ଯାହା ତାଙ୍କ ପାଖରେ ନଥାଏ। ଆଜିର ସମୟରେ ଲୋକ ନିଜର ଖରାପ ଅଭ୍ୟାସର ଗୁଲାମ ହୋଇଥାନ୍ତି। ସେମାନେ ଫ୍ରି ତ ହେବାକୁ ଚାହାନ୍ତି, ସେମାନଙ୍କୁ ପଜିଟିଭ ଆଉ ଫିୟରଲେସ୍ ବନିବାର ଅଛି। ଆଉ ଏହିସବୁ ଗୁଣ ତାଙ୍କ ପାଖରେ ଥାଏ ଯେ ନିଜର ବୀର୍ଯ୍ୟକୁ ବଞ୍ଚାଇଥାନ୍ତି, ଯାହା ପାଇଁ ସେ ଅନ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିପାରିବ। କାରଣ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଏହିସବୁ କ୍ୱାଲିଟି ନଥାଏ। ଧ୍ୟାନ ରହେ, ବୀର୍ଯ୍ୟ ରକ୍ଷା ନିଜ ପାଇଁ କରିବାର ଅଛି। ବ୍ରହ୍ମଚର୍ଯ୍ୟ ନିଜ ପାଇଁ ଅଟେ, ଅନ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ନୁହେଁ। ନିଜ ଉପରେ ଧ୍ୟାନ ଦିଅ, ଦୁନିଆ ତୁମ ଉପରେ ଧ୍ୟାନ ଦେବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।